ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଶିଶୁ ଦିବସ ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ମୁଁ ରେଡ଼ି ହେଇକି କୁଆଡ଼େ ଯାଉଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଜି ମୋ ଝିଅର ମାନେ ସ୍କୁଲ ଯିବାର ଅଛି, ଆମ ଖୁଡ଼ିର ଶ୍ରାଦ୍ଧ ପଡ଼ୁଛି, ସେଠିକି ଯିବାର ଅଛି। ଫାଇନାଲି ମୁଁ ଏଠି ଆସି ପହଞ୍ଚି ସାରିଛି। ତ ମୁଁ ଆସିବା ପୂର୍ବରୁ ଏଠି ସବୁ ଖାଇବା ପିଇବା ବନି ସାରିଛି। ମୁଁ କିଛି ବି ବନେଇନି, ମୁଁ ଖାଲି ଆସିକି ଭିଡ଼ିଓ କରୁଛି। ମୋ ଖୁଡ଼ି ଶାଶୁ କହୁଛି, ତୁ ମରୁନୁ ନା? ତ ମୁଁ ଆସି ତାଙ୍କ ସବୁ ଭିଡ଼ିଓ କରୁଛି। ମୋ ଖୁଡ଼ି ଶାଶୁ ଲୁଚି ଯାଉଛି ପଛରେ, କାରଣ ତାକୁ ଲାଜ ଲାଗୁଛି। ଆଉ ସବୁ ଏଠି ଆଉ ମୋ ଖୁଡ଼ି ଶାଶୁ ଅଛନ୍ତି, ମୋ ବଡ଼ ବୋଉ ସେଠି, ଆମ ବଡ଼ ଖୁଡ଼ି ଶାଶୁ, ଇଏ ମୋ ବୋଉ ଶାଶୁ ମା। ତାପରେ ମୁଁ ଆଉ ମୋଦି ମିଶିକି ଡାଲମା, ଭାତ, ଖଟା, କ୍ଷୀରି ଏସବୁ ଖାଇବାରେ ଲାଗିଲୁ। ମୋ ଝିଅ ସେଠି ହାତ ଦେଖେଇକି କହୁଛି, ମାମା, ତୁ ତ ଏତେ ଖାଉଛୁ, ତୋ ଦେହ ଲାଗୁଛି ନା? ସିଏ ତ ତା ଦେହ କାହିଁ ଲାଗୁନି, ତା ଦେହ ଯାଉଛି କୁଆଡ଼େ? ସେଠି ଖାଇ ପିଇ କାମ ସାରିକି ମୁଁ ବାହାରି ଗଲି ମୋ ଝିଅର ସ୍କୁଲ, ଯେଉଁଠି ମୋ ଝିଅର ପ୍ରାଇଜ୍ ଦିଆଯାଉଛି। ଯେ ମୋ ଝିଅ ମେଧାରେ ପାଇଥିଲା, ସେଥିରୁ ତାକୁ ପ୍ରାଇଜ୍ ଦିଆଯାଉଛି। ଆଉ ମୁଁ ବହୁତ ଖୁସି, ମୋ ଝିଅକୁ ସମସ୍ତଙ୍କ ଆଗରେ ସମ୍ମାନିତ କରାଗଲା। ବହୁତ ଖୁସି ଲାଗିଲା ଶିଶୁ ଦିବସରେ। ତାପରେ ସେଠି ଆସି ମୁଁ ରିଲ୍ସ ବନେଇଲି। Bye bye.